ଆପଣମାନେ ଜାଣିଥିବେ, ସମଗ୍ର ବିଶ୍ୱରେ ହନୁମାନଙ୍କୁ ଦେବତା ରୂପରେ ପୂଜା କରାଯାଏ। ହେଲେ ଜାଣିଛନ୍ତି କି ଏମିତି ଏକ ମନ୍ଦିର ରହିଛି ଯେଉଁଠାରେ ହନୁମାନଙ୍କୁ ଦେବୀ ଭାବେ ପୂଜା କରାଯାଏ? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? ହେଲେ ଏହା ସତ। ନମସ୍କାର, ଆମ ମନ୍ଦିରର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର ପୌରାଣିକ କଥା ଏବଂ କେଉଁଠି ଅଛି ଏହି ମନ୍ଦିର। ଛତିଶଗଡ଼ର ବିଳାସପୁର ଜିଲ୍ଲାଠାରୁ କିଛି ଦୂରରେ ଧାର୍ମିକ ସହର ରତନପୁରର ଗିର୍ଜାବାନ୍ଧରେ ଅବସ୍ଥିତ ଏହି ମନ୍ଦିର। ଏହା ବିଶ୍ୱର ଏକମାତ୍ର ହନୁମାନ ମନ୍ଦିର ଯେଉଁଠାରେ ହନୁମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାକୁ ଆସୁଥିବା ଭକ୍ତ କେବେ ଖାଲି ହାତରେ ଫେରନ୍ତି ନାହିଁ। ଭକ୍ତମାନେ ହଜାର ହଜାର ମାନସିକ ନେଇ ଆସିଥାନ୍ତି ଆଉ ସବୁ ମାନସିକ ପୂରଣ ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏହି ମନ୍ଦିରଟି ତତ୍କାଳୀନ ରାଜା ପୃଥ୍ୱୀ ଦେବଜୁଙ୍କ ଦ୍ୱାରା ସ୍ଥାପିତ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଥରେ ରାଜା ପୃଥ୍ୱୀ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଏଥିପାଇଁ ସେ ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୁଷ୍ଠରୋଗ ଭଲ ହୋଇନଥିଲା। ହଠାତ୍ ଦିନେ କିଛି ଜ୍ୟୋତିଷ ତାଙ୍କୁ ହନୁମାନଙ୍କୁ ପୂଜା କରିବାକୁ ପରାମର୍ଶ ଦେଇଥିଲେ। ସେବେଠୁ ରାଜା ହନୁମାନଙ୍କ ପ୍ରତି କଠିନ ଭକ୍ତି କରିଥିଲେ, ଯେଉଁଥିପାଇଁ ହନୁମାନ ଗୋଟିଏ ରାତିରେ ସ୍ୱପ୍ନରେ ଆସି କହିଥିଲେ ଯେ ଆପଣଙ୍କ ଅଞ୍ଚଳରେ ଏକ ମନ୍ଦିର ନିର୍ମାଣ କରନ୍ତୁ, ଯେଉଁଠାରେ ଏକ ହ୍ରଦ ଖୋଳାଯିବା ଉଚିତ। ସେହି ହ୍ରଦରେ ଗାଧୋଇଲେ ଆପଣଙ୍କ କୁଷ୍ଠରୋଗ ଭଲ ହେବ। ରାଜା ଦେବଜୁ ହନୁମାନଙ୍କ କଥା ଅନୁସରଣ କରି ଏକ ମନ୍ଦିର ନିର୍ମାଣ କଲେ, ହ୍ରଦ ଖୋଳିଲେ ଏବଂ ହ୍ରଦରେ ଗାଧୋଇଲେ। ଆଉ ଏହାପରେ ରାଜାଙ୍କର କୁଷ୍ଠରୋଗ ଭଲ ହୋଇଗଲା। ପୁଣି କିଛି ଦିନ ପରେ ରାଜା ହନୁମାନଙ୍କର ଆଉ ଏକ ସ୍ୱପ୍ନ ଦେଖିଲେ। ସେଇ ପୁଷ୍କରିଣୀରେ ଏକ ପ୍ରତିମୂର୍ତ୍ତି ଅଛି, ଏହାକୁ ମନ୍ଦିରରେ ସ୍ଥାପନ କରନ୍ତୁ ବୋଲି ପ୍ରଭୁ ହନୁମାନ ସ୍ୱପ୍ନାଦେଶ ଦେଲେ। ଯେତେବେଳେ ରାଜାଙ୍କର ସେବକମାନେ ପୁଷ୍କରିଣୀରେ ମୂର୍ତ୍ତି ଖୋଜୁଥିଲେ, ସେମାନେ ମନ୍ଦିରରେ ସ୍ଥାପିତ ହନୁମାନଙ୍କର ଏକ ନାରୀ ରୂପ ପାଇଥିଲେ। ତେବେ ରାଜାଙ୍କ ଦ୍ୱାରା ମିଳିଥିବା ଏହି ପ୍ରତିମାଙ୍କର ଅନେକ ବୈଶିଷ୍ଟ୍ୟ ରହିଛି। ଏହାର ମୁଖ ଦକ୍ଷିଣ ଆଡ଼କୁ ଅଛି ଏବଂ ମୂର୍ତ୍ତିଗୁଡ଼ିକରେ ପାତାଳ ଲୋକର ଚିତ୍ର ମଧ୍ୟ ରହିଛି। ହନୁମାନଙ୍କ କାନ୍ଧରେ ଭଗବାନ ରାମ ଏବଂ ଲକ୍ଷ୍ମଣ ବିରାଜମାନ ଅଛନ୍ତି। କେବଳ ଏତିକି ନୁହେଁ, ସେ ଗୋଟିଏ ହାତରେ ଏକ ଫୁଲମାଳ ଏବଂ ଅନ୍ୟ ହାତରେ ଲଡୁ ଭର୍ତ୍ତି ଏକ ଥାଳି ମଧ୍ୟ ଧରିଛନ୍ତି। ତେବେ ଯଦି ଆପଣମାନେ ଏହି ମନ୍ଦିର ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ସ୍ଥାନକୁ ଯାଇ ଅଧିକ ଜାଣିପାରିବେ। ରହୁଛି, ଆମ ମନ୍ଦିରର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।